ପାରୁନି କି ସମ୍ବଲପୁର ପୋଲିସ? କେଉଁ ସତ ଲୁଚାଇବାକୁ ଚାଲିଛି ଷଡ଼ଯନ୍ତ୍ର? ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା ଘଟଣାକୁ ସପ୍ତାହେ ବିତିବାକୁ ବସିଲାଣି। ଅଭିଯୁକ୍ତ ଧରାପଡ଼ିଛି ସତ, ହେଲେ ତା ପଛର ଷଡ଼ଯନ୍ତ୍ର ଏଯାଏଁ ସାମ୍ନାକୁ ଆସିପାରୁନି। ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣିକୁ ରିମାଣ୍ଡରେ ଆଣି ପୋଲିସ ଫେଲ୍ ମାରିଛି। କୁଆଡ଼େ ମିଛ କହି କହି ପୋଲିସକୁ ଭକୁଆ ବନାଇଛି ଏହି ଚାଲବାଜ ଅଭିଯୁକ୍ତ। ହତ୍ୟା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ନେଇ ବିଜେପି ନେତା ଓ କର୍ମୀ କହି ଆସୁଛନ୍ତି, କିନ୍ତୁ ପୋଲିସ ଅଭିଯୁକ୍ତ ଡ୍ରାଇଭର ମୁହଁରୁ ସତ ଉଗାରିବାରେ ଏବେ ବି ବିଫଳ। କାହିଁକି ହାଇୱା ଚଢ଼ାଇ ଦେଲା ଡ୍ରାଇଭର? ହାଇୱା ଚଢ଼ାଇବା ପରେ କାହିଁକି ତଳକୁ ଓହ୍ଲାଇଥିଲା ପ୍ରସନ୍ନ? ବିଜେପି ନେତାଙ୍କୁ ହତ୍ୟା କରିବାକୁ ପ୍ରସନ୍ନ ନେଇଥିଲା କି ସୁପାରି? ହତ୍ୟା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛି କି? ଏଭଳି ଅସମାହିତ ପ୍ରଶ୍ନର ଅଡୁଆ ଖିଅକୁ ଖୋଜି ଖୋଜି ନାକେଦମ ସମ୍ବଲପୁର ପୋଲିସ।
ଗାଡ଼ି ଚଢ଼େଇ ବିଜେପି ନେତାକୁ ହତ୍ୟା କରିବା କାରଣ ସମ୍ବଲପୁର ପୋଲିସ ଖୋଜୁଥିବା ବେଳେ ଏବେ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି।
ପ୍ରସନ୍ନକୁ ରିମାଣ୍ଡରେ ନେଇ ପୋଲିସ ପାଇଲା କ'ଣ? ପୋଲିସ ଯେତେଥର ପଚାରୁଛି, ପ୍ରସନ୍ନ ସେତେଥର ବୟାନ ବଦଳାଉଛି। ପଚରା ଉଚରାର ପ୍ରଥମରୁ ଶେଷ ଯାଏଁ କହୁଛି, ଇଚ୍ଛା ହେଲା ମାରିଦେଲି। ସପ୍ତାହେ ମଧ୍ୟରେ ହତ୍ୟା ପଛର କାରଣ ଜାଣି ନ ପାରିବା ଏବେ ସମ୍ବଲପୁର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଅନ୍ୟପଟେ ବିଜେପି ମୁଖପାତ୍ର କହିଛନ୍ତି, ଏ ସରକାରରେ କୌଣସି ଅପରାଧୀ ଖସି ପାରିବେନି।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ବାବୁଙ୍କ ସରକାର। ଦୋଷୀ ଯିଏ ହେଇଥାଉ ନା କାହିଁକି, ସବୁବେଳ ପାଇଁ ଦୋଷୀକି ଦଣ୍ଡ ପାଇବ। That two ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ବର୍ତ୍ତମାନ ଯିଏ ବି ଅପରାଧୀ ଅଛନ୍ତି, ସବୁ ଅପରାଧୀ କେସରେ କାହାକୁ ଛଡ଼ାଯାଉନି, ସମସ୍ତଙ୍କୁ ଧରାଯାଇଛି।
ବିଜେପି ସରକାରରେ ଅଛି, ହେଲେ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଉଛି। ପ୍ରମାଣ ଅଛି, ଅଭିଯୁକ୍ତ ବି ଧରାପଡ଼ିଛି, କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ସନ୍ଦେହ ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡ ଭଳି ଏହି ଘଟଣା ବି ଗୋପାଳ ରହସ୍ୟ ହୋଇ ରହିଯିବନି ତ? Bureau report, Kanak news.